ଏ ହେଉଛନ୍ତି ଲକ୍ଷ୍ମୀ ବରାହ, ବୈତରଣୀ କୂଳ ଲକ୍ଷ୍ମୀ ବରାହ ମନ୍ଦିର। ଲକ୍ଷ୍ମୀ ମନ୍ଦିରର ପୂଜକ ଆମ ପାଖରେ ଅଛନ୍ତି। ନନା, କ'ଣ ଆପଣଙ୍କ ନାଁ?
ଧନ ନା ତ ଛାଡ଼ିଦିଅ। ଆଙ୍କୁଡ଼ି ଦବ କରିବ।
ମାମା ସେଇଠି ଶୋଇଛି।
ଯଜ୍ଞକୁ ଆସିଥିଲ?
ନା, ମୁଁ ଆସିନି।
ତୁମର ଇଏ ଆମ ନନା କରିଥିଲେ ଯୋଉ ବାପି ଭାଇ।
ହୁଁ।
ଆସିଥିଲ?
ହରି ଓମ୍, ଜୟ ଜଗନ୍ନାଥ।
ଇଏ ବିମଳା ଦେବୀ।
ଆଜ୍ଞା?
ଇଏ କୋଡ଼ବାସୁଣୀ ବିମଳା ମା ରହିଲେ।
ବିମଳା ମା।
ବିମଳା।
ଇଏ ବିମଳା ମା। ଆଚ୍ଛା, ଏଠିକା କଥା କ'ଣ ଟିକେ ଆପଣ ମୋତେ କୁହନ୍ତୁ।
ସତୀଯୁକ୍ତି। ଏଠିକାର ଆମର କିଛି କିମ୍ବଦନ୍ତୀ ନାହିଁ। ବରାହଙ୍କର କିଛି କିମ୍ବଦନ୍ତୀ ନାହିଁ ବୋଲି ସେ ପଡ଼ିକି ରହିଛନ୍ତି ଏମିତି ସବୁ ଅବସ୍ଥା। ଆକୁ କେହି କିଲେ ଚାଉଳ ନୀତି ଭୋଗ ପାଇଁ ଦିଆହଉନି।
ଆଉ ଇଏ ଭୋଗ
ଆପଣମାନଙ୍କ ପଇସାରେ ସବୁ ଚାଲିଛି।
ଆଚ୍ଛା, ଏପଟେ କେଉଁ ମନ୍ଦିର?
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ। ଆସୁନାହାନ୍ତି ଟିକେ, ଇଆଡ଼େ କରି ଆସନ୍ତୁ।
ସେଇଠି ଜୁହାର ହେଇକି ଆସ।
ଚାଲନ୍ତୁ, କେଉଁଠି ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର?
ଏ ମହାପ୍ରଭୁ ଏଇଠି ବିଶ୍ରାମ ନେଇଥିଲେ। ଚୈତନ୍ୟ ମହାପ୍ରଭୁ ଏଠି ପାଦ ଦୁଇଟି ବରାହ ଦର୍ଶନ କରିକି ଗଲେ ପୁରୀ। ପୁରୀରେ ଆଙ୍ଗୁଳି ତିନୋଟି, ଏଠି ପାଦ ଦୁଇଟି। ଏ ଫୁଲ ଦିଆହେଇଛି ପାଦରେ।
ଜୟ ଜଗନ୍ନାଥ। ଆମେ ପହଞ୍ଚୁଛେ ଯେଉଁ ଗୌଡ଼ୀୟ ମିଶନ ବାଗ ବଜାର, କଲିକତା ଶାଖା ସଚିଦାନନ୍ଦ ମଢ଼ ଓଡ଼ିଆ ବଜାର ଯେଉଁଗୁଡ଼ାକ ରହିଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ଯାହା ହଉ, ନନା ଆମକୁ ବହୁତ କଥା କହୁଛନ୍ତି ଆଉ ଦେଖାଉଛନ୍ତି ମଧ୍ୟ। ଇଏ ହେଉଛନ୍ତି ବରାହନାଥଙ୍କ ମନ୍ଦିର। ସେପଟରେ ସପ୍ତମାତୃକା, ଏପଟେ ବରାହନାଥ। ତେଣୁ ଏ ଯେଉଁ ବରାହ ମନ୍ଦିର ରହିଲେ, ବରାହ ମନ୍ଦିର ହେଉଛନ୍ତି ତୃତୀୟ ଅବତାର ଯେଉଁ କଥା ରହିଛି, ଏଠି କିଛି ଗୁପ୍ତ ଲୀଳା ରହିଛି। ଏ ଯେଉଁ ଗୁପ୍ତ ଲୀଳା ପ୍ରକାଶ ହେବ, ସମୟ ଆସିଲେ ପ୍ରକାଶ ହେବ। ସମୟ ତ ଆସିଗଲାଣି, ତେଣୁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଏ ଯେଉଁ ସମୟ ଆସିଛି, ଏ ସମୟକୁ ଅନୁସନ୍ଧାନ କରି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଆଗାମୀ ଦିନକୁ ଏହା ସମସ୍ତ କଥା ଜଣାପଡ଼ିବ। ତେଣୁ ଏଇ ଯେଉଁ ମାଳିକା କଥା ଲେଖା ଅଛି, ମାଳିକା ବର୍ଣ୍ଣିତ ପୀଠ ଇଏ ବରାହନାଥଙ୍କ ପୀଠ, ଯାହାକୁ ପଞ୍ଚସଖାମାନେ ଏଠିକି ଆସିଥିଲେ, ଶ୍ରୀ ଚୈତନ୍ୟ ଦେବ ଆସିଥିଲେ। ତେଣୁ ଚୈତନ୍ୟ ଦେବ ଆସିକିନି ଏପଟରେ ପାଦ ସ୍ଥାପି ଏ ପାଦୁକା ଆଶ୍ରମ ନାମରେ ଏହାକୁ ନାମିତ କରିଛନ୍ତି। ଆଉ ଏ ଚୈତନ୍ୟ ଯେତେବେଳେ ବରାହନାଥଙ୍କୁ ଦର୍ଶନ କଲେ, ଇଏ ପାଦ ସେବାକୁ କର ମୂଳ ଏକା ଅରୂପ ହେଉଛି ଭୂମଣ୍ଡଳ। ତେଣୁ ସେ ପାଦକୁ ଦେଖେଇ ଦେଇଛନ୍ତି।
ଏଇଟା ହେଲା 22 ପାହାଚ।
ଏଇଟା 22 ପାହାଚ ରହିଛି।
ବୈତରଣୀର ନଈ ଇଏ। ଏଇଟା ହେଲା ଅରିଜିନାଲ ନଈ। ସେ ପୋତି ହେଇଗଲା। ତାପରେ ଢଳେଇ ରାସ୍ତା ହେଇଗଲା, ତାକୁ ଉଦ୍ଧାର କଲେଣି। ଏଇଟା ହେଲା 22 ପାହାଚ।
ଆଚ୍ଛା, ଏପଟରେ ମା ତାରିଣୀ,
ହର ପାର୍ବତୀ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ପାର୍ବତୀ।
ବାଟମଙ୍ଗଳା ଏଠି।
ଏଇଠି ଅର୍ଦ୍ଧନାରୀଶ୍ୱର, ଶିବଙ୍କ ଦେହରେ ମା ପାର୍ବତୀ।
ଏଇଠି ଅର୍ଦ୍ଧନାରୀଶ୍ୱର ବେଶ। ହଁ, ତେଣୁ ଯାହା ଆମେ ପହଞ୍ଚିଲେ ଏ ଯେଉଁ ବାଟମଙ୍ଗଳା, ବାଟମଙ୍ଗଳାଙ୍କ ପାଖରେ ଶିବଙ୍କ ମନ୍ଦିର। ବର୍ତ୍ତମାନ ତ ପହଡ଼ ଅଛି। ତେଣୁ ଏ ଯେଉଁ ପହଡ଼ ଅଛି,
ହର ଆଉ ପାର୍ବତୀ।
ଆପଣମାନେ ଦେଖୁଥିବେ ଏ ଯେଉଁ ହର ପାର୍ବତୀ, ଏ ହର
ବିଶ୍ୱନାଥ। ତାଙ୍କ ନାଁ ହେଲା କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ। ଏ କାଶୀ ବିଶ୍ୱନାଥ, ହର ଆଉ ପାର୍ବତୀ ଏ ଅର୍ଦ୍ଧନାରୀଶ୍ୱର ବେଶ ହୋଇ ପ୍ରଭୁ ଅଛନ୍ତି। ତେଣୁ ଏପଟରେ ଦେଖନ୍ତୁ ଗଣେଶ।
ଗଣେଶ। ଏଇ କିମ୍ବଦନ୍ତୀଟା ନିଅନ୍ତୁ, ଏଇଠି ଗୋଟେ ଲେଖା ଅଛି, ଯଦି ପଢ଼ିପାରିବେ।
ଏପଟରେ ଗଣେଶ,
ଏପାଖରେ ଭାସ୍କର, ସୂର୍ଯ୍ୟନାରାୟଣ।
ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା 5 ଜଣ ପଞ୍ଚଦେବଙ୍କ ଚରଣେ କରୁଥାଅ ନିବେଦନ। ଏଇ ଯେଉଁ ପଞ୍ଚଦେବତା ଏଠି ବିରାଜମାନ କରିଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଆଉ ଦୁର୍ଗା, ଏ 5 ଜଣ ଏଠି ବିରାଜମାନ କରିଛନ୍ତି। ଏହା ହେଉଛି ବରାହ କ୍ଷେତ୍ର। ତେଣୁ ଯଦି କେବେ ଆପଣମାନେ ଆସନ୍ତି ବିରଜା କ୍ଷେତ୍ରକୁ, ତାହେଲେ ସପ୍ତମାତୃକା ଦର୍ଶନ ସହ ଯଦି ବରାହଙ୍କ ଦର୍ଶନ କରନ୍ତି, ତାହେଲେ ସ୍ୱର୍ଗ ସମ୍ପଦ ଭଳି ଭକ୍ତି କ୍ରିୟା ପ୍ରାପ୍ତି ହେବ। ତେଣୁ ଯାହା ହଉ, ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖି ଯେବେ ଆସୁଛନ୍ତି, ଏ ବରାହନାଥଙ୍କୁ ଦର୍ଶନ କରିଯାଆନ୍ତୁ। ଏହା ହେଉଛି ବୈତରଣୀ କୂଳ ସେପଟରେ ସପ୍ତମାତୃକା, ଏପଟରେ ହେଉଛନ୍ତି ବରାହନାଥ ଏବଂ ଏଠି କାଶୀ ବିଶ୍ୱନାଥ ରହିଛନ୍ତି, ଯେଉଁ କଥା ମାଳିକା କହେ। ତେଣୁ ତାହା ବର୍ତ୍ତମାନ ମୁଁ ଆପଣଙ୍କୁ କହୁନି, ଆପଣମାନେ ଅନୁଧ୍ୟାନ କରି ମାଳିକା ପଢ଼ି ଖୋଜନ୍ତୁ, ତା'ର ତଥ୍ୟ ନିଶ୍ଚିନ୍ତ ପାଇବେ। ତେଣୁ ଯାହା ହେଉ, ଆଜି ତ ସମୟ ହେଇଛି, ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆମେ ଆଗେଇ ଆଗେଇ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।